ଜନତା ଦଳର ଏ ପ୍ରେସ୍ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମର ସହିତ ଆଜି ଅଛନ୍ତି ଦଳର ବରିଷ୍ଠ ନେତା, ବିଜୁ ଜନତା ଦଳର ମେନିଫେଷ୍ଟୋ କମିଟିର କନଭିନର, ମାନ୍ୟବର ପୂର୍ବତନ ରାଜ୍ୟସଭା ସାଂସଦ, ଦଳର ବରିଷ୍ଠ ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ଅମର ପଟ୍ଟନାୟକ ମହୋଦୟ। ମୁଁ ଅନୁରୋଧ କରିବି ଅମର ବାବୁ ତାଙ୍କର ବକ୍ତବ୍ୟ ରଖିବେ ଏହି ପ୍ରେସ୍ ମିଟ୍ ମାଧ୍ୟମରେ।
ବନ୍ଧୁଗଣ ନମସ୍କାର, ଧନ୍ୟବାଦ ସସ୍ମିତ ବାବୁ। ମ୍ୟାନିଫେଷ୍ଟୋ ବିଷୟରେ ଆମେ ଏଟାକୁ ମିଶେଇଲେ 10 ଥର ଆପଣଙ୍କ ସାଙ୍ଗରେ ଓଡ଼ିଶାବାସୀଙ୍କୁ କହିଛୁ କି ବିଜୁ ଜନତା ଦଳର 2024 ମ୍ୟାନିଫେଷ୍ଟୋରେ ଯେଉଁ ମ୍ୟାନିଫେଷ୍ଟୋ ପାଇଁ ସଜେସନ ମତ ଓଡ଼ିଶାବାସୀ ହିଁ ଦେଇଛନ୍ତି, ସେଇଟାକୁ କନସୋଲିଡେଟ୍ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଓଡ଼ିଶାବାସୀଙ୍କ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ କିଭଳି ଭାବରେ ଓଡ଼ିଶାକୁ 2034 ମସିହା ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ଉଠିବେ, ସେଥିରେ ଲୋକଙ୍କର ମତାମତ ନେଇ ଗୋଟିଏ ପ୍ରସ୍ତୁତି କରିଛନ୍ତି। ସେଇ ପ୍ରସ୍ତୁତିର ବିଭିନ୍ନ ଭାଗ ଉପରେ କହି ଆସିଛୁ। ଏ ପ୍ରେସ୍ ମିଟ୍ ବାର୍ତ୍ତା ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛୁ ମ୍ୟାନିଫେଷ୍ଟୋରେ କ'ଣ ଲେଖା ହେଇଛି ଆଉ କିଭଳି ଭାବରେ ରୋଡ ମ୍ୟାପ୍ କରାଯାଇଛି ସେଇ ସେକ୍ଟର ପାଇଁ। ଆପଣମାନେ ଜାଣନ୍ତି ଏଇ ଯୋଉ ଶ୍ରେଷ୍ଠ ଓଡ଼ିଶା ଗଢ଼ି ତୋଳିବାର ଯୋଉ ସ୍ୱପ୍ନ, ସେଥିରେ ତିନୋଟି ମୁଖ୍ୟ ଗୋଲ ଅଛି, ମୁଖ୍ୟ ଆଦର୍ଶରେ ଏ ମ୍ୟାନିଫେଷ୍ଟୋ ତିଆରି କରାଯାଇଛି। ତିନୋଟି ହେଲା ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା ଆଉ ସମୃଦ୍ଧ ଓଡ଼ିଶା। ତେଣୁ କିଭଳି ଭାବରେ ଗୋଟେ ସୁଖୀ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ଉଠିବ, ସେଇଥିପାଇଁ ଏ ମ୍ୟାନିଫେଷ୍ଟୋରେ ରୋଡ ମ୍ୟାପ୍ ଦିଆଯାଇଛି। ଆପଣମାନେ ଜାଣିପାରୁଥିବେ କି ଗୋଟେ ସୁଖୀ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା ପାଇଁ ହେଲେ ସମାଜର ସବୁ ବର୍ଗଙ୍କର ଉନ୍ନତି, ସବୁ ବର୍ଗର ଆସ୍ପିରେସନ୍ସକୁ ମିଟ୍ କରିବା ପାଇଁ ପଡ଼ିବ, ସବୁ ବର୍ଗର ଉନ୍ନତି କିଭଳି ଭାବରେ ହେଇପାରିବ ସେଥିପାଇଁ ଭାବିବା ପାଇଁ ପଡ଼ିବ। ଆଉ ଏଇ ମ୍ୟାନିଫେଷ୍ଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ 2024ର ଯେଉଁ ମ୍ୟାନିଫେଷ୍ଟୋରେ ସେଇ ପ୍ରତିଶ୍ରୁତି ଦେଉଛି କି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଏ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଇଛି। ରୋଡ ମ୍ୟାପ୍ରେ କିଭଳି ଭାବରେ ସମସ୍ତେ ଏକା ସାଙ୍ଗରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବେ ଆଉ ଓଡ଼ିଶାକୁ ଆଗେଇ ନେବେ, ସେ ବିଷୟରେ ଉଲ୍ଲେଖ ଅଛି। ଆପଣମାନେ ଗତ କିଛି ଦିନ ତଳେ ଶୁଣିଥିବେ, କାଲି ବି ଶୁଣିଥିବେ କି ଏଇଟା ହେଲା ବିଜୁ ଜନତା ଦଳର ଯୋଉ 25 ବର୍ଷ ଥିଲା। ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେଣି କି ଏଇ ଯୋଉ 25 ବର୍ଷରେ କିଛି କରାହେଇନାହିଁ, 25 ବର୍ଷରେ ଲଷ୍ଟ 25 ବର୍ଷ ହେଇଗଲା। ମୁଁ ଏ ବିଷୟରେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆମର ମ୍ୟାନିଫେଷ୍ଟୋର ଯୋଉ ପ୍ରିଫେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭାପତି ହିସାବରେ ଲେଖିଛନ୍ତି, "Odisha is in a take-off stage and the next 10 years are the most crucial for the state to be ranked among the top states in every socio-economic parameter." ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏଇ ଯୋଉ 25 ବର୍ଷର ମୂଳଦୁଆ ପଡ଼ିଛି, ସେଇ ମୂଳଦୁଆରେ ଏବେ ଆଗକୁ 10 ବର୍ଷ ଭିତରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ହେଇପାରିବ। ଅବସ୍ଥା କ'ଣ ଥିଲା 2000 ମସିହାରେ ଯେତେବେଳେ ସରକାର ଆସିଲା? ଦରମା ଦେବା ପାଇଁ ଲୋକଙ୍କ ପାଖରେ, ଆମର ସରକାରଙ୍କ ପାଖରେ ପଇସା ନଥିଲା କି କୋଉ ଭଳିଆ ଅବସ୍ଥା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ନା ବିଜୁ ଏକ୍ସପ୍ରେସ we ଥିଲା, ନା ଇରିଗେସନ ଫାସିଲିଟିସ୍ ଥିଲା, ସେତୁ ନଥିଲା ବା କିଛି ନଥିଲା। ତ ସେଇ ଯୋଉ ପରିସ୍ଥିତିରୁ ଆସିକି ଏଇ ଯୋଉ ଷ୍ଟେଜରେ ଆମେ ପହଞ୍ଚିଛୁ, ତାକୁ କହୁଛନ୍ତି ଟେକ୍ ଅଫ୍ ଷ୍ଟେଜ। ତେଣୁ ଏଇ 10 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 10 ବର୍ଷରେ ସମାଜର ସବୁ ବର୍ଗର ସବୁ ଶ୍ରେଣୀର ଲୋକ, ସେମାନଙ୍କର ସହଯୋଗରେ ହିଁ ଏଇ ଓଡ଼ିଶା ଆଗକୁ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ନିର୍ଦ୍ଦେଶ। ଆମର ମ୍ୟାନିଫେଷ୍ଟୋରେ, ଏଇ ଯୋଉ ମ୍ୟାନିଫେଷ୍ଟୋରେ ଗୋଟେ ବଡ଼ କଥା ଲେଖା ହେଇଛି, ସେଇଟା ହେଲା କି ଆମର ଗୋଟେ ଗୋଲ ଆମେ କହୁଛୁ କି Odisha will have the highest increase in per capita income in India by 2034. ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଲେଖିଛନ୍ତି ମ୍ୟାନିଫେଷ୍ଟୋରେ କି 2034 ମସିହା ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଓଡ଼ିଆଙ୍କର ପର କ୍ୟାପିଟା ଇନକମ୍, ପ୍ରତ୍ୟେକ ଓଡ଼ିଆଙ୍କର ଆୟ ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଅଧିକ ଦ୍ରୁତ ଗତିରେ ବଢ଼ିବ। ଆଉ ଯଦି ସବୁ ଓଡ଼ିଆଙ୍କର ଆୟ ପର କ୍ୟାପିଟା ଇନକମ୍ ଦ୍ରୁତ ଗତିରେ ବଢ଼େ, ତାହେଲେ ହିଁ ଆମେ 2034 ମସିହା ସୁଦ୍ଧା ଓଡ଼ିଶାର ସାମଗ୍ରିକ ହିସାବରେ ଭାରତରେ ଏକ ନମ୍ବର କରିପାରିବା। ଏଇ ଗୋଟିଏ ଆସ୍ପିରେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରିଫେସରେ ଏଇଠି ଲେଖିଛନ୍ତି। ତାପରେ ମୁଁ କହିବା ପାଇଁ ଚାହିଁବି କି ଏଇ ଯୋଉ ସମାଜର ସବୁ ବର୍ଗ, ସମାଜର ସବୁ ବର୍ଗ ବିଷୟରେ ପ୍ରଥମ ହେଲା ଯୁବକ, ଆମେ ତା ବିଷୟରେ ସେପାରେଟ ଗୋଟିଏ ଏଠି ପ୍ରେସ୍ ମିଟ୍ କରିଥିଲୁ। ମହିଳା, ସେ ବିଷୟରେ ଆମେ କରିଥିଲୁ। ଫାର୍ମର୍ସ, କୃଷକ, ସେମାନଙ୍କ ବିଷୟରେ ଗୋଟେ କରିଥିଲୁ। ଟ୍ରାଇବାଲ, ତା କିଛି ଦିନ ତଳେ କରିଥିଲୁ। ଏମିତି ସବୁ ଆସ୍ପେକ୍ଟରେ କରିସାରିଲା ପରେ ଆଜି ଯୋଉ ଅନ୍ୟ ବର୍ଗମାନେ ରହିଯାଇଛନ୍ତି, ସେ ବିଷୟରେ ଏଇ ପ୍ରେସ୍ ମିଟ୍ରେ ଆପଣଙ୍କୁ କହିବୁ ସେ ମାନିଫେଷ୍ଟୋରେ କ'ଣ କରାଯାଇଛି। ସେଥିରେ ମୁଖ୍ୟ ଗୋଟିଏ ମେରୁଦଣ୍ଡ, ଯୋଉ ସମାଜର ମେରୁଦଣ୍ଡ ବୋଲି କହୁଛନ୍ତି, ଆଜି ଆମର 5T chairman କହିଛନ୍ତି ଗୋଟେ ପବ୍ଲିକ ମିଟିଂରେ କିଛି ସମୟ ପୂର୍ବରୁ ମଧ୍ୟ କି ମିଡଲ କ୍ଲାସ, ମଧ୍ୟବିତ୍ତ ପରିବାର ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ପ୍ରକୃତ ପକ୍ଷରେ ସେମାନେ ହିଁ ସବୁଠୁ ଆସ୍ପିରେସନାଲ, ସେମାନେ ହିଁ ସବୁଠାରୁ ବଡ଼ ତାଙ୍କର ଗୋଲ, ଆମ୍ବିସନ ଥାଏ। ତାଙ୍କ ପିଲାମାନଙ୍କର ଆମ୍ବିସନ, ତାଙ୍କ ପିଲାମାନଙ୍କ ଥ୍ରୁରେ ସେମାନେ ସେ ଆମ୍ବିସନକୁ ରିଅଲାଇଜ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ମିଡଲ କ୍ଲାସଙ୍କ ପାଇଁ କିଭଳି ଭାବରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଛି କି ଯୋଉଥିରେ ସେମାନେ ଲୋଅର ମିଡଲ କ୍ଲାସ ଅପର ମିଡଲ କ୍ଲାସକୁ ଆସିପାରିବେ, ଅପର ମିଡଲ କ୍ଲାସ ଆହୁରି ତାଙ୍କର ଅଧିକ ବଢ଼େଇ ପାରିବେ, ସେଭଳିଆ ଗୋଟିଏ ରୋଡ ମ୍ୟାପ୍ ଗୋଟେ ଏଇଠି କ୍ରିଏଟ୍ କରାଯାଇଛି। ଆଉ ଏଇ ଯୋଉ ରୋଡ ମ୍ୟାପ୍ ଆମେ ମାନିଫେଷ୍ଟୋରେ ଦେଇଛୁ, ସେଥିରେ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ, ସେ ଲୋଅର ମିଡଲ କ୍ଲାସ ହେଇଥାନ୍ତୁ କିମ୍ବା ମିଡଲ କ୍ଲାସ କିମ୍ବା ଅପର ମିଡଲ କ୍ଲାସ ହେଇଥାନ୍ତୁ, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ପାଞ୍ଚଟି ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯାହାକୁ ଆମେ କହୁଛୁ ଫାଇଭ ଗ୍ୟାରେଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ପାଞ୍ଚଟି ଗ୍ୟାରେଣ୍ଟି ମଧ୍ୟବିତ୍ତ ପରିବାର, ଓଡ଼ିଶାର ଯେଉଁମାନେ ସବୁଠୁ ବେଶୀ ମଧ୍ୟବିତ୍ତ ପରିବାର ଲୋଅର ମିଡଲ କ୍ଲାସରେ ଥିବେ, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ପ୍ରଥମଟା ହେଲା ଫୁଡ ସିକ୍ୟୁରିଟି। ଫୁଡ ସିକ୍ୟୁରିଟି ଯୋଉ ହେଲା, ସେଇଟା ଆପଣମାନେ ଜାଣନ୍ତି କି ଯୋଉ 96, 96.5 ଲକ୍ଷ ପରିବାରଙ୍କୁ ରାସନ କାର୍ଡ ମାଧ୍ୟମରେ ଫୁଡ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି, ତାକୁ ଆହୁରି ଅଧିକ ବଢ଼ାଇ କିଭଳି ଭାବରେ ପ୍ରାୟ ସମସ୍ତଙ୍କୁ ଫୁଡ ସିକ୍ୟୁରିଟି ମିଳିପାରିବ, ପର୍ଟିକୁଲାରଲି ଯେଉଁମାନେ ମିଡଲ କ୍ଲାସର, ସେ ବିଷୟରେ ମଧ୍ୟ ଏହି ପ୍ରତିଶ୍ରୁତି ଦିଆଯାଇଛି। ସେକେଣ୍ଡ ଯେଉଁ ବିଷୟରେ ଆମେ ଗୋଟିଏ ସେପାରେଟ ପୁଣି ଥରେ ଏ ବିଷୟରେ ପ୍ରେସ୍ ମିଟ୍ କରିଥିଲୁ, ସେଇଟା ହେଲା ସ୍ୱାସ୍ଥ୍ୟ ସିକ୍ୟୁରିଟି। ସ୍ୱାସ୍ଥ୍ୟ ସିକ୍ୟୁରିଟି ବିଏସ୍କେୱାଇ ମାଧ୍ୟମରେ 5 ବର୍ଷ ହେଲା ଦିଆଯାଇଅଛି, କିନ୍ତୁ ସେଥିରେ ମଧ୍ୟବିତ୍ତ ପରିବାରର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲା, ଯେଉଁମାନଙ୍କ ପାଖରେ lower salary government servant, ASHA worker, contractual worker, ଶ୍ରମିକ, ଏମାନଙ୍କୁ ଇନକ୍ଲୁଡ କରାଯାଇ।
ମଝିରେ ଅଛି।
କିନ୍ତୁ ଏବେ ବିଏସ୍କେୱାଇ ନବୀନ ମାଧ୍ୟମରେ ଅଲମୋଷ୍ଟ ସମସ୍ତଙ୍କୁ କଭର କରିକି ସାରା ଓଡ଼ିଶାରେ ଗୋଟେ near universal health coverage system, ଏଇ ପ୍ରତିଶ୍ରୁତି ଆମେ ଏଇ ମ୍ୟାନିଫେଷ୍ଟୋରେ ଦେଇଛୁ।
ଅଫ୍ କରିବାର ଅଛି, ତାକୁ ଅଫ୍ କରିବାର ଅଛି। ନନ୍ଦିଘୋଷ ପାଖରେ କୋଉଠି ପାଖରେ ଗଛଟା।
ତୃତୀୟ ଆସିଲା ସିକ୍ୟୁରିଟି, ସେଟା ହେଲା କିଭଳି ଭାବରେ ସେମାନଙ୍କୁ ଗୋଟେ ସେଲ୍ଟର ସିକ୍ୟୁରିଟି। ଏଇ ଯୋଉ ସେଲ୍ଟର ସିକ୍ୟୁରିଟି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ, ଏଇଟା ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ମୁଁ ଜଣେଇବା ପାଇଁ ଚାହେଁ କି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏଭଳି ଗୋଟିଏ ସିକ୍ୟୁରିଟି କି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ପାଇଁ ଇଣ୍ଟରେଷ୍ଟ ସବଭେନ୍ସନ ମିଳିବ, ସେଇଟା ଭାରତବର୍ଷର ବହୁତ ରାଜ୍ୟରେ, କୌଣସି ଗୋଟିଏ ରାଜ୍ୟରେ ଏଭଳିଆ ଗୋଟିଏ ସ୍କିମ୍ ନାହିଁ ମଧ୍ୟବିତ୍ତ ପରିବାର। ଆଉ ସେଇଟା ଏଇ ମାନିଫେଷ୍ଟୋରେ ଆମର ଦିଆଯାଇଛି କି ଇଣ୍ଟରେଷ୍ଟ ସବଭେନ୍ସନ ଦିଆଯିବ ହାଉସିଂ ଲୋନ୍ 20 ଲକ୍ଷ ପର୍ଯ୍ୟନ୍ତ ମଧ୍ୟବିତ୍ତ ପରିବାର। ଏଇଟା ହେଲା ସେଲ୍ଟର ସିକ୍ୟୁରିଟି, ଗୋଟେ ଘର ଛାତ ରହିବ। ଚତୁର୍ଥ ସିକ୍ୟୁରିଟି ହେଲା transport security, transport conveyance security. ଏଇଟା ଏଥିପାଇଁ ଦରକାର କି ମଧ୍ୟବିତ୍ତ ପରିବାରର କିମ୍ବା ଲୋଅର ମିଡଲ କ୍ଲାସ ପରିବାରର ପିଲା ଛୁଆମାନେ ଯେଉଁମାନେ ଯେତେବେଳେ ଯାଇକି ପାଠ ପଢୁଛନ୍ତି, ସେମାନେ ଏଇ ସରକାରୀ ବସ୍, ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନେଉଛନ୍ତି। ଚାକିରି ଗଲାବେଳେ ମଧ୍ୟ ସେମାନଙ୍କର ମା, ଭଉଣୀ, ସିଏ ନିଜେ ମଧ୍ୟ ସେଇ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ନେଉଛନ୍ତି। ତେଣୁ ଏଇଟାକୁ ଗୋଟେ ସିକ୍ୟୁରିଟି ଦେବା ପାଇଁ ଏଇ ଯୋଉ ଆମର ଲକ୍ଷ୍ମୀ ଆଉ ମୋ ବସ୍ ସ୍କିମ୍ ଅଛି, ତାକୁ ଗୋଟେ ଆହୁରି ବ୍ୟାପକ କରାଯିବ ଆଉ ସେଥିରେ ଏମାନଙ୍କୁ କଭର କରାଯିବ। ତା ଦ୍ୱାରା ଯେତେ ଯୋଉ କମ ପଇସାରେ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳ, ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, କିଏ ସ୍କୁଲ ଗଲା, ତାଙ୍କ ପିଲାମାନେ ସ୍କୁଲ ଗଲେ କିମ୍ବା କଲେଜ ଗଲେ କିମ୍ବା ସେ ଅଫିସକୁ ଗଲେ, ପ୍ରାଇଭେଟ କିମ୍ବା ପବ୍ଲିକ ସେକ୍ଟର ଅଫିସକୁ ଗଲେ, ସେଇଟା ତାଙ୍କର ଉପରେ ବୋଝ ହେବ ନାହିଁ।
ମନ୍ଥଲି ପାସ୍ ସିଷ୍ଟମ କରାଗଲା। ଏଇଭଳିଆ ଗୋଟିଏ ବ୍ୟାପକ ଯୋଜନା କରାଯିବ। ତାପରେ ଗୋଟିଏ ଆସିଲା, ଆଉ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଲା electricity, power security, energy security. Energy security ଏଥିପାଇଁ ମିଡଲ କ୍ଲାସ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଆମେ କହିଛୁ କି ଓଡ଼ିଶାର ହାରାହାରି 90% ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଏଇଟା ଗୋଟିଏ ଠୋସ୍ ପ୍ରତିଶ୍ରୁତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ ଯେତେବେଳେ ଷଷ୍ଠ ଥର ପାଇଁ ରେକର୍ଡ କରିକି ଓଡ଼ିଶାର, ଭାରତବର୍ଷର ଇତିହାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ, ପ୍ରଥମ ଫାଇଲଟି ହେବ ଏଇଠି କି ଏନର୍ଜି ସିକ୍ୟୁରିଟି, ମାଗଣା ବିଜୁଳି ସମସ୍ତ 90% ଲୋକଙ୍କୁ ଓଡ଼ିଶାର ଦିଆଯିବ। ତ ଏଥିରେ ସମସ୍ତେ ପ୍ରାୟ ମିଡଲ କ୍ଲାସ, ମଧ୍ୟବିତ୍ତ ପରିବାର ସେଥିରେ ଇନକ୍ଲୁଡ ହେଇଥିବେ, ସେଥିରେ ସାମିଲ ହେଇଥିବେ। ଆଉ ଏଇଟା ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ମୁଁ ଯାହା କହିଲି, ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ତାଙ୍କ ପିଲା ଛୁଆଙ୍କର ଏଜୁକେସନ, ପିଲା ଛୁଆଙ୍କ ପାଠ ପଢ଼ିବା ପାଇଁ ଗୋଟେ କେମିତି ବାଧକ ସୃଷ୍ଟି ନ ହଉ, କାହିଁକିନା ସେମାନଙ୍କ ଥ୍ରୁରେ ହିଁ ସେମାନେ ତାଙ୍କର ଜୀବନର ଡ୍ରିମ୍ସ ଆଣ୍ଡ ଆମ୍ବିସନକୁ ମିଟ୍ କରିପାରୁଛନ୍ତି, ମିଟ୍ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତେଣୁ ଗୋଟିଏ ଏନର୍ଜି ସିକ୍ୟୁରିଟି ଦେବା ଦ୍ୱାରା ସେମାନେ ଗୋଟେ ଭଲ ଘରେ ବସି ଗୋଟିଏ ଟେନସନ୍ ନଥାଇକି ପାଠ ପଢ଼ିବେ, ପାଠ ପଢ଼ିକି କମ୍ପିଟିସନ ପାଇଁ ତିଆରି କରିବେ, ସ୍କୁଲ କଲେଜ ପାଇଁ ଭଲ ପରଫର୍ମାନ୍ସ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁ ଏଇ ଭଲ ଭାବରେ ତାଙ୍କର ଯୋଉ ଡରିବେ ନାହିଁ କି ମୁଁ ଯଦି କମ୍ପ୍ୟୁଟରଟା ଟିକେ ଚଲେଇବି ବେଶୀ ଏନର୍ଜି ଖର୍ଚ୍ଚ ହେଇଯିବ, ସେ କଥା ଭାବିବେ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ସିକ୍ୟୁରିଟି ମୁଁ ଭାବୁଛି ମଧ୍ୟବିତ୍ତ ପରିବାର ପାଇଁ, ଯୋଉଟାକି ଏ ପ୍ରତିଶ୍ରୁତି ଦିଆଯାଉଛି ଏ ଆମର ଏଇ ମ୍ୟାନିଫେଷ୍ଟୋ। ଏଇ ଯୋଉ ମଧ୍ୟବିତ୍ତ ପରିବାରମାନଙ୍କ କଥା ମୁଁ କହିଲି, ମୁଁ ଭାବୁଛି କି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ସ୍ପେସିଫିକ ଟର୍ମସରେ ଗୋଟେ ପରିବାରର ସବୁ ଆସ୍ପେକ୍ଟକୁ ନେଇକି ଏଭଳିଆ ପ୍ରତିଶ୍ରୁତି ମୁଁ କୌଣସି ଜାତୀୟ ପାର୍ଟିର ମ୍ୟାନିଫେଷ୍ଟୋରେ 2024 ହଉ କିମ୍ବା 2019 ହଉ, ସେଇଟା ମୁଁ ଦେଖିନି। କେବଳ ମଧ୍ୟବିତ୍ତ ପରିବାରଙ୍କର ସାହାଯ୍ୟ ନେଇକି ସେମାନେ ଇଲେକ୍ସନ ଜିତି ଥାଇପାରନ୍ତି, କିନ୍ତୁ ତାଙ୍କ ପାଇଁ ଯାହା ସବୁ ପ୍ରତିଶ୍ରୁତି କିଛି କାର୍ଯ୍ୟ କରନ୍ତି ନାହିଁ। କେବଳ କୁମ୍ଭୀର କାନ୍ଦଣା ଆଉ କେବଳ ଏହା କହିବା କଥା କି ଆପଣଙ୍କୁ ଆମେ ଗୋଟିଏ ସ୍ୱପ୍ନ ଦେଖାଉଛୁ, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯେତିକି ପ୍ରକାରର ସାହାଯ୍ୟ ଦରକାର, ଯେତିକି ପ୍ରକାରର ରିସୋର୍ସ ଦରକାର, ସେଇଟା କରିବା ପାଇଁ କିଛି ପ୍ରତିଶ୍ରୁତି କୌଣସି ମ୍ୟାନିଫେଷ୍ଟୋରେ ନାହିଁ। ଏଇଟା ସେଥିପାଇଁ ମୁଁ ଭାବୁଛି ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ, ମାନେ ମୁଁ ଭାବିବି ଏକ ଗୋଲ୍ଡେନ ମ୍ୟାନିଫେଷ୍ଟୋ, ଯୋଉଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା କହୁଛନ୍ତି କିଭଳି ଭାବରେ ଆଗକୁ ଯିବେ। ତାପରେ ଆସିଲା, ଆମେ କିଛି ଦିନ ତଳେ କରିଥିଲୁ କି ଟ୍ରାଇବାଲ ଯେଉଁମାନେ ଆଦିବାସୀ ଜନଜାତିର ଲୋକ ଅଛନ୍ତି, ସେମାନଙ୍କ ପାଇଁ କିଭଳି ଭାବରେ ବ୍ୟାପକ ଭାବରେ ବହୁତ ପ୍ରକାରର ସ୍କିମ୍ କରାଯାଇଛି, ବହୁତ ପ୍ରକାରର ପ୍ରତିଶ୍ରୁତି ଦିଆଯାଉଛି କି ସେମାନେ କିଭଳି ଆଗକୁ ଯିବେ। ତାଙ୍କ ପାଇଁ STC, special development council କରାଯାଇଛି। ସେ ମାଧ୍ୟମରେ ଇନକ୍ଲୁସିଭ ଡେଭଲପମେଣ୍ଟ ସେମାନଙ୍କର ହବ, ଇକୋନୋମିକ ଡେଭଲପମେଣ୍ଟ ଆଉ କଲଚର ଆଣ୍ଡ ହେରିଟେଜ ମଧ୍ୟ ପ୍ରୋଟେକ୍ସନ ହେଇପାରିବ, ତାକୁ ମଧ୍ୟ ପ୍ରମୋସନ କରାଯାଇପାରିବ। ସେ ବିଷୟରେ କାଲି କହିଥିଲି, କାଲି ପରଦିନ କହିଥିଲି। ସେଇଭଳି ଭାବରେ ସମାଜର ଯୋଉ ମୁଁ କହିଲି ତଥାକଥିତ ଡିସଆଡଭାଣ୍ଟେଜ ଯେଉଁମାନେ ଅଛନ୍ତି, ଗୋଟିଏ ଥିଲା ମିଡଲ କ୍ଲାସ, ସେଇଟା ଅଲଗା ରହିଲା, କିନ୍ତୁ ଯେଉଁମାନେ disadvantage schedule caste, other backward caste, ସେମାନଙ୍କ ବିଷୟରେ ମଧ୍ୟ ଆମର ମ୍ୟାନିଫେଷ୍ଟୋରେ ନବୀନ ଗ୍ୟାରେଣ୍ଟିରେ 8 ନମ୍ବରରେ ସିଡ୍ୟୁଲ କାଷ୍ଟ, 9 ନମ୍ବରରେ ଅଦର ବ୍ୟାକୱାର୍ଡ କାଷ୍ଟ ବିଷୟରେ ଉଲ୍ଲେଖ ଅଛି। ସିଡ୍ୟୁଲ କାଷ୍ଟରେ ସବୁଠୁ ମହତ୍ୱପୂର୍ଣ୍ଣ ଯାହା ସବୁ ସ୍କିମ୍ ଅଛି ତାକୁ ଆଗକୁ ନିଆଯିବ, ସେଗୁଡ଼ାକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରାଯିବ, ଇମ୍ପ୍ଲିମେଣ୍ଟେସନ ଷ୍ଟ୍ରେଙ୍ଗଥେନ୍ କରାଯିବ। କିନ୍ତୁ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା କି 10 ବର୍ଷରେ 1000 କୋଟି ଟଙ୍କାର ବଜେଟ କରାଯିବ, ଯୋଉଥିରେ କି ପ୍ରତିବର୍ଷ 10,000 schedule caste youth ୟୁଥକୁ ଲକ୍ଷେ ଟଙ୍କାର ଗ୍ରାଣ୍ଟ ଦିଆଯିବ ସେଲ୍ଫ ଏମ୍ପ୍ଲୟମେଣ୍ଟ। ତା ଛଡ଼ା ଏଣ୍ଟରପ୍ରନିୟରସିପ୍, ଯେଉଁମାନେ ଗୋଟେ କିଛି କରିବା ପାଇଁ ଚାହିଁବେ, ତାହେଲେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଇଣ୍ଟରେଷ୍ଟ ସବଭେନସନ ଦିଆଯିବ 10 ଲକ୍ଷ ଟଙ୍କା ଲୋନ୍ ଉପରେ। ଆଉ ସେଇ ସମାନ ପରିମାଣର ସ୍କିମ୍ ଓବିସି ମାନଙ୍କ ପାଇଁ ମଧ୍ୟ କରାଯାଇଛି। ଓବିସି ମାନଙ୍କ ପାଇଁ ଆହୁରି ଅଧିକ ଆମେ କହି ରଖିବା ପାଇଁ ଚାହୁଁ କି ଯୋଉ OBC survey, SEBC OBC survey, ଯୋଉଟା ଆମେ କହୁଥିଲୁ କି ସେନ୍ସସ୍ ମାଧ୍ୟମରେ କେନ୍ଦ୍ର ସରକାର ସେନ୍ସସ୍ କରିବା ସମୟରେ ସେଇଟାକୁ କରିଦିଅନ୍ତୁ, କିନ୍ତୁ କେନ୍ଦ୍ର ସରକାର ସେଥିରେ ରାଜି ହେଲେ ନାହିଁ। ଆମେ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସେଇ ଏଇ ଯୋଉ ପ୍ରତିଶ୍ରୁତି ଦଉଛୁ କି କେନ୍ଦ୍ର ସରକାରଙ୍କ ସାଙ୍ଗେ ଆମେ ସେଇ ଜିନିଷ ବିଷୟରେ ଆଉ ଥରେ କଥା ହେବୁ, ଆଉ ଥରେ ତାଙ୍କ ଉପରେ ଆମେ ଚେତେଇ ଦେବା ପାଇଁ ଚାହିଁବୁ କି ସେନ୍ସସ୍ ମାଧ୍ୟମରେ SC, BC, OBC survey କରିବା ସବୁଠାରୁ ଉତ୍କୃଷ୍ଟ ଉପାୟ। କିନ୍ତୁ ଆମେ ତାଙ୍କ ପାଇଁ ଅପେକ୍ଷା ନ କରି ମଧ୍ୟ ଆମର ଯେଉଁ ଷ୍ଟେଟ୍ ସର୍ଭେ ଡେଟା କଲେକ୍ଟ କରାଯାଇଛି, କାହିଁକି ସେମାନେ କରିଲେ ନାହିଁ, ସେଥିପାଇଁ ଆମେ ନିଜେ ଓଡ଼ିଶା ସରକାର, ରାଜ୍ୟ ସରକାର ଯେହେତୁ ଓବିସି ପାଇଁ ସେ ଜାଣିପାରୁଛନ୍ତି କି ସମାଜରେ ସେମାନଙ୍କର ଉନ୍ନତି ମଧ୍ୟ ଜରୁରୀ, ସେମାନଙ୍କ ଉନ୍ନତି ମାଧ୍ୟମରେ ହିଁ ରାଜ୍ୟର ଉନ୍ନତି ହେବ, ଅନ୍ୟ ବର୍ଗର ଯେଭଳି ଭାବରେ ଉନ୍ନତି ପାଇଁ ସ୍କିମ୍ କରାଯାଇଛି, ଆଉ ସେଥିପାଇଁ ଯେଉଁ ଡେଟା ଅଛି ସେ ଡେଟାକୁ ମଧ୍ୟ ଏଭ୍ରି ସବୁ ଜାଗାରେ ଆମେ ରଖିବୁ। କିନ୍ତୁ ଆମର ମେନ୍ ଡିମାଣ୍ଡ ରହିବ କି ସେନ୍ସସ୍ ସାଙ୍ଗେ ଯଦି ସେଇଟା କରିବେ ତାହେଲେ ତାର ଆହୁରି ବ୍ୟାପକ ହେଇପାରିବ। ସିନିୟର ସିଟିଜେନ ଯେଉଁ ବରିଷ୍ଠ ନାଗରିକ, ସେମାନଙ୍କ ପାଇଁ ବିଏସ୍କେୱାଇ ଯେଉଁ ଅଛି ସେଥିରେ ନୂଆ ପ୍ୟାକେଜ ଇନକ୍ଲୁଡ କରାଯିବ, ଯେଭଳି କି ସ୍କ୍ରିନିଂ ଅଫ୍ କ୍ୟାନ୍ସର, କ୍ୟାନ୍ସରର ସ୍କ୍ରିନିଂ ପାଇଁ ସବୁ ୟୁନିଭର୍ସାଲ, ସବୁ ବରିଷ୍ଠ ନାଗରିକଙ୍କର କ୍ୟାନ୍ସର ପାଇଁ ସ୍କ୍ରିନିଂ ହେବ। ମେଣ୍ଟାଲ ହେଲ୍ଥ, ଡିସେବିଲିଟିସ୍ ଆଉ ଯେଉଁ ସବୁ ପ୍ରୋବ୍ଲେମ ସାଧାରଣତଃ ବରିଷ୍ଠ ନାଗରିକଙ୍କ ଥାଏ, ସେଥିପାଇଁ ବିଏସ୍କେୱାଇର ପ୍ୟାକେଜରେ ସେଇଟାକୁ ମିଶାଯିବ, ସେଥିରେ ଅନ୍ତର୍ଭୁକ୍ତ କରାଯିବ। ଏହା ଛଡ଼ା ଏଜିଂ ସେଣ୍ଟର, ନୂଆ କରି ଏଜିଂ ସେଣ୍ଟର ବରିଷ୍ଠ ନାଗରିକଙ୍କ ପାଇଁ ସେଟଅପ୍ କରାଯିବ। ଏଇ ଏଜିଂ ସେଣ୍ଟର ମାଧ୍ୟମରେ ସେମାନେ ବରିଷ୍ଠ ଏଜ୍ ଯେହେତୁ ତାଙ୍କର ବୟସ ହେଇଯାଇଛି, ସେ ଯୋଗୁଁ ଯେଉଁ ସମସ୍ୟା ସେଇଟାକୁ କିଭଳି ଭାବରେ ଡିଲ୍ କରିବେ, ସେଇଟାକୁ ଏଇ ଏଜିଂ ସେଣ୍ଟର ମାଧ୍ୟମରେ ସୁଗମ କରାଯିବ, ସାହାଯ୍ୟ କରାଯିବ। ଆଉ ସେଥିପାଇଁ ସେମାନଙ୍କୁ ଲାଗିବ ନାହିଁ କି ଆମେ ବୁଢ଼ା ହେଇଗଲୁ ବୋଲି ଆମକୁ ଆଉ କେହି କିଛି ପଚାରୁନାହାନ୍ତି। ଏଇଟା ମୁଁ ଭାବୁଛି ସହୃଦୟତାର, କମ୍ପାସନର ଗୋଟିଏ ଅଲ୍ଟିମେଟ୍ ଏକ୍ଜାମ୍ପଲ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟାକୁ ଆମର ମ୍ୟାନିଫେଷ୍ଟୋ 11 ନମ୍ବର ଗ୍ୟାରେଣ୍ଟିରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ମଧୁବାବୁ ପେନସନ ଯୋଜନାରେ ଯେଉଁମାନେ ଏଲିଜିବଲ ଅଛନ୍ତି ସମସ୍ତ ସିନିୟର ସିଟିଜେନକୁ ଇନକ୍ଲୁଡ କରାଯିବ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେଉଁ ଅଛି ତାକୁ ଆହୁରି ମଧ୍ୟ ବ୍ୟାପକ କରାଯିବ। ସେଭଳି ଭାବରେ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ ଦିଆଯାଇଛି, ସେଟା ହେଲା ଇମ୍ପାକ୍ଟ ଫଣ୍ଡ। 100 କୋଟି ଟଙ୍କାର ଗୋଟେ ଇମ୍ପାକ୍ଟ ଫଣ୍ଡ ଦିବ୍ୟାଙ୍ଗମାନଙ୍କ ପାଇଁ କରାଯିବ। ଆଉ ସେଇ ଫଣ୍ଡ ମାଧ୍ୟମରେ ଟେକ୍ନୋଲୋଜି ଏବଂ ଇନୋଭେସନ ମାଧ୍ୟମରେ ସେମାନଙ୍କର ଜୀବନରେ ଆହୁରି ଜୀବନଟା ଆହୁରି କିଭଳି ସରଳ ହେଇପାରିବ, ତାଙ୍କର ପ୍ରତିଦିନର ଚାଲିଚଳନ କିଭଳି ଆହୁରି ସରଳ ହେଇପାରିବ, ତାଙ୍କୁ ସାହାଯ୍ୟ କରିପାରିବ ଟେକ୍ନୋଲୋଜି ଇନୋଭେସନ, ସେଥିପାଇଁ ଗୋଟେ ଇମ୍ପାକ୍ଟ ଫଣ୍ଡ 100 କୋଟି ଟଙ୍କାର କରାଯାଉଛି। ଯାହା ସବୁ ଭେକେନ୍ସିଜ ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ ସେଗୁଡ଼ାକ ଭର୍ତ୍ତି କରାଯିବ। ଆଉ ଗୋଟିଏ ହେଲା କି ଦିବ୍ୟାଙ୍ଗମାନଙ୍କ ପାଇଁ ବଜେଟରେ ଏଭଳି ଗୋଟିଏ ପ୍ରୋଭିଜନ କରାଯିବ ଯୋଉଟାକି ଭାରତବର୍ଷର କୌଣସି ରାଜ୍ୟରେ ଏତେ ପରିମାଣର ବଜେଟ କରାଯାଇ ନଥିବ। ଏଇଟା ଆମର ଗୋଲରେ ଲେଖା ହେଇଛି କି allocation of total state budget for disability will be the highest in the country. ଏଇସବୁ ବିଷୟରେ କହିଲା ବେଳକୁ ଆହୁରି ମୋତେ ଗୋଟିଏ ସୁଯୋଗ ମିଳୁଛି କହିବା ପାଇଁ କି ଆଜି ପର୍ଯ୍ୟନ୍ତ ସମାଜର ଯୋଉ ଅନ୍ୟ ବୁଣାକାର ମାନେ ହେଲା, ସମାଜର ଆର୍ଟିଜନ୍ସ ହେଲା, କ୍ରାଫ୍ଟସମ୍ୟାନ ହେଲା, କଳାକାର ହେଲା, ସେମାନଙ୍କ ପାଇଁ କ'ଣ କରାଯାଇଛି ସେଇଟା ଆମେ କାଲି କହିଥିଲୁ। ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଜୁକେସନ। ଆଉ ସେ ଏଜୁକେସନ ପାଇଁ କ'ଣ କରାଯିବ ସେଟା ମଧ୍ୟ ମ୍ୟାନିଫେଷ୍ଟୋରେ ଆମେ କହିଥିଲୁ ଯୁବ ବଜେଟରେ, ଯୁବ ସେକ୍ଟରରେ କି କିଭଳି ଭାବରେ ମ୍ୟାଜିକ୍ କାର୍ଡ କରାଯାଇଛି, କିଭଳି ଭାବରେ ଟ୍ରାନ୍ସଫର୍ମେସନ ଅଫ ସ୍କୁଲସ କରାଯାଇଛି, କିଭଳି ଭାବରେ ସେମାନଙ୍କ ପାଇଁ ସ୍କଲାରସିପ ସ୍କିମ୍ ଇଣ୍ଟ୍ରୋଡ୍ୟୁସ କରାଯାଇଛି, କିଭଳି ଭାବରେ ସେମାନଙ୍କୁ ନ୍ୟୁ ଏଜ୍ ଟେକ୍ନୋଲୋଜି ସାଙ୍ଗେ ଇଣ୍ଟ୍ରୋଡ୍ୟୁସ କରାଯାଇପାରୁଛି, କିଭଳି ଭାବରେ ସ୍କିଲ୍ ଏଜୁକେସନର ୟୁନିଭର୍ସିଟି କରାଯିବ, କିଭଳି ଭାବରେ ଫ୍ୟାସନ ଟେକ୍ନୋଲୋଜିରେ ଇନଷ୍ଟିଚ୍ୟୁଟ କରାଯିବ। ଏସବୁ କହି ଆପଣମାନେ ଜାଣିପାରୁଥିବେ କି ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ମଧ୍ୟବିତ୍ତ ପରିବାର, schedule caste, OBC, minorities, weavers, artisans, craftsmen, କଳାକାର ସମସ୍ତଙ୍କ ପାଇଁ ଏ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ୟାରେଣ୍ଟି କରିଛନ୍ତି କି କିଭଳି ସେମାନଙ୍କର ମେରୁଦଣ୍ଡ ଆହୁରି ଅଧିକ ଶକ୍ତ ହେବ, ଏକ ସଶକ୍ତ, ସମୃଦ୍ଧ ଆଉ ସୁଖୀ ଓଡ଼ିଶା ଗଠନରେ ସେମାନେ ମଧ୍ୟ ପଛରେ ରହିବେ ନାହିଁ, ଗୋଟିଏ ଇନକ୍ଲୁସିଭ ଗ୍ରୋଥ ହେବ, ଯୋଉଟାକି ମୁଁ ଭାବୁଛି କି ଓଡ଼ିଶା ଭାରତ ବର୍ଷରେ ଗୋଟିଏ ଏକ୍ଜାମ୍ପଲ ସେଟ୍ କରିବ। ତେଣୁ ଯେଉଁମାନେ କହୁଛନ୍ତି କି ଆମର 25 ବର୍ଷରେ କିଛି କରାଯାଏ ନାହିଁ, ସେମାନେ ନିଜେ ଆଇନା ଦେଖିବା କଥା କି ସେମାନେ ତାଙ୍କର ସମୟରେ କ'ଣ କରିଛନ୍ତି, 10 ବର୍ଷ ହଉ କି ସେ 60 ବର୍ଷ ହଉ, ସେମାନେ କ'ଣ କରିଛନ୍ତି ଦେଶ ପାଇଁ କିମ୍ବା ରାଜ୍ୟ ପାଇଁ, ରାଜ୍ୟ ପାଇଁ ତ ନ କହିବା ହିଁ ଭଲ। ଆଉ ଏଇ ଯୋଉ 25 ବର୍ଷରେ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ସରକାର, ଓଡ଼ିଶାର କୋଉ ଅବସ୍ଥା ଥିଲା ଆଉ ଏବେ ଭାରତର ଏକ ଅଗ୍ରଣୀ ରାଜ୍ୟ ହିସାବରେ ଇକୋନୋମିକ ପାରାମିଟର୍ସ ନିଅନ୍ତୁ, ଇଣ୍ଡଷ୍ଟ୍ରି ପାରାମିଟର ନିଅନ୍ତୁ, ଇନକ୍ଲୁସିଭ ଡେଭଲପମେଣ୍ଟର ପାରାମିଟର ନିଅନ୍ତୁ, କିଭଳି ଭାବରେ ଆଗେଇ ଚାଲିଛି, ସେଇଟା ହେଉଛି ନିଜେ ସେଇ ମୁଁ ଯାହା କହିଲି ଗୋଟେ ଦର୍ପଣ, ସେମାନେ ନିଜେ ଦେଖିବା ଦରକାର ଆଉ ନିଜେ ଭାବିବା କଥା କି ସେମାନେ ତାଙ୍କ ନିଜ ରାଜ୍ୟରେ ଯଦି ଏଇଟାକୁ ରେପ୍ଲିକେଟ୍ କରନ୍ତି, ଯଦି ଏଭଳିଆ ଗୋଟିଏ ରୋଡ ମ୍ୟାପ୍ ତିଆରି କରନ୍ତି, ତାହେଲେ ବୋଧେ ସେମାନଙ୍କ ରାଜ୍ୟ ପ୍ରଥମ ସ୍ଥାନରେ ପହଞ୍ଚିବା ପାଇଁ ଆହୁରି ଚେଷ୍ଟା କରିପାରିବେ, ସେମାନେ ମଧ୍ୟ ଏଇ ଚେଷ୍ଟାରେ ସାମିଲ ହେଇପାରିବେ। ଆଉ ଭାରତବର୍ଷ ମଧ୍ୟ ବହୁତ କ୍ଷେତ୍ରରେ ଆପଣ ଦେଖନ୍ତୁ, ମମତା ସ୍କିମ୍ ଆମେ ତା ବିଷୟରେ ଆଗରୁ କହିଛୁ, କିଭଳି ଭାବରେ ଓଡ଼ିଶାର ଏକ୍ଜାମ୍ପଲକୁ ଫଲୋ କରୁଛି 10 ବର୍ଷ ପରେ, ସେଇଟା ଆପଣମାନେ ଅଲରେଡ଼ି ଜାଣିଛନ୍ତି। ତେଣୁ ଏ ପ୍ରେସ୍ ମିଟ୍ ସରିବା ସମୟରେ ମୁଁ ପୁଣି ଥରେ କହିବା ପାଇଁ ଚାହିଁବି କି ଓଡ଼ିଶା ଏଭଳି ଏକ ସ୍ଥିତିରେ ପହଞ୍ଚିଛି କି ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ନେତୃତ୍ୱ, ସେମାନଙ୍କର ନେତା ହିସାବରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନଙ୍କର ପରିବାରର ମୁଖ୍ୟ ହିସାବରେ ଗୋଟିଏ ଦାୟିତ୍ୱ ଦେଇଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱକୁ 25 ବର୍ଷ ହେଲା ପ୍ରଗାଢ଼ ପ୍ରଚେଷ୍ଟା ବଳରେ ଆଚିଭ୍ କରି ଆସିଛନ୍ତି। ଆଉ 10 ବର୍ଷର ଗୋଟିଏ ସ୍ୱପ୍ନ ଅଛି କି କିଭଳି ଭାବରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବେ। ତେଣୁ ଯେଉଁମାନେ ଏ ପ୍ରୋଗ୍ରେସ, ଏ ଡେଭଲପମେଣ୍ଟ, ଏ ପ୍ରକାରର ପ୍ରଗତିକୁ ସହିପାରୁନାହାନ୍ତି, ହଜମ କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି କି ଓଡ଼ିଶା କୋଉ ଲେଭେଲରେ ଥିଲା, ଏବେ କୋଉ ଲେଭେଲକୁ ଆସିଛି। ଆମେ ଯେତେବେଳେ ଦିଲ୍ଲୀରେ କିମ୍ବା କୌଣସି ଜାଗାରେ କଥା ହେଉଛୁ, ଓଡ଼ିଶାର ଏକ୍ଜାମ୍ପଲ, ଓଡ଼ିଶାର ରୋଡ, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ, ଓଡ଼ିଶାର ଯେଉଁ ଆମେ କହିଲୁ ସବୁ ବର୍ଗର ଲୋକଙ୍କ ପାଇଁ ଉନ୍ନତି ଓ ଡେଭଲପମେଣ୍ଟ ପାଇଁ, ତାଙ୍କର ସୁଖ ସମୃଦ୍ଧି ପାଇଁ ଯେଭଳି ଭାବରେ ପ୍ରଚେଷ୍ଟା କରାଯାଉଛି, ମୁଁ ଭାବୁଛି ଅନ୍ୟ ରାଜ୍ୟର ନେତାମାନେ ଆସି ଯେଉଁ ଏଠାରେ ଭାଷଣ ଦେଉଛନ୍ତି, ସେମାନେ ସେତିକି ସମୟ ଯଦି ଏ ମ୍ୟାନିଫେଷ୍ଟୋଟାକୁ ପଢ଼ନ୍ତେ, ଓଡ଼ିଶାର ପ୍ରଗତିର ଇଣ୍ଡିକେଟରକୁ ଯାଇକି ବୁଝିବା ପାଇଁ ଚେଷ୍ଟା କରନ୍ତେ, ସବୁ ଅଛି ଆଜିକାଲି ୱେବସାଇଟରେ ଆଭେଲେବଲ୍ ଅଛି, ପବ୍ଲିକ ଡୋମେନରେ ଆଭେଲେବଲ୍ ଅଛି, ତାହେଲେ ସେମାନେ ଜାଣିପାରିବେ କି ଏଠି ଆସି ଭାଷଣ ନ ଦେଇ ଯଦି ସେତିକି ସମୟ ସେ ତାଙ୍କ ନିଜ ରାଜ୍ୟରେ ଏ ମ୍ୟାନିଫେଷ୍ଟୋକୁ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ତାଙ୍କ ରାଜ୍ୟ ମଧ୍ୟ କିଛି ନା କିଛି ଉପର ପୋଜିସନରେ ଭାରତବର୍ଷରେ